ପ୍ରଥମେ କହିବି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, thank you so much କି ଆପଣମାନେ ଆସିଲେ, ଆମକୁ ଏତେ ବଢ଼ିଆ ୱେରେ ଆମକୁ ପ୍ରେଜେଣ୍ଟ କରୁଛନ୍ତି, ଦର୍ଶକ ପାଖରେ ପହଞ୍ଚେଇ ପାରୁଛନ୍ତି। ତ ମୁଁ ପ୍ରଥମେ ସବୁ ମିଡ଼ିଆ ଭାଇମାନଙ୍କୁ ସବୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ତୁ ମୋ କମଜୋରି ଯେମିତି ଟାଇଟେଲ୍, ସେମିତି ଫିଲ୍ମରେ କାହାଣୀ ବି ରହିଛି। ଦୁଇ ଦୁଇଟି ନାୟିକା ଅଛନ୍ତି, କାହାର କାହା ପ୍ରତି କମଜୋରି ଅଛି, କ'ଣ ପାଇଁ ଅଛି, ତ ସେଇଟା ନିହାତି ଫିଲ୍ମ ରିଲିଜ୍ ହେଲା ପରେ ସିନେମା ହଲ୍ରେ, ଥିଏଟର ଲୋକ ଦର୍ଶକ ଦେଖିଲା ପରେ ଜାଣିପାରିବେ। ତ ବାସ୍ ଏତିକି କହିବି କି ସମୟ ଆସିଯାଇଛି, ଫିଲ୍ମଟିକୁ ଆମେ ରିଲିଜ୍ କରୁଛୁ 22 ନଭେମ୍ବର ସାରା ଓଡ଼ିଶା ସିନେମା ହଲ୍ରେ ଏବଂ ଓଡ଼ିଶା ବାହାରେ ମଧ୍ୟ ଆମେ ରିଲିଜ୍ କରୁଛୁ। ତ ଯେତିକି ଭଲ ପାଇବା ଗୀତକୁ ଦେଇ ସାରିଲାଣି, ଦର୍ଶକ ଦେଖି ସାରିଛନ୍ତି, ନିହାତି ଫିଲ୍ମ ଦେଖିଲା ପରେ ବି ଭଲ ପାଇବା ମିଳିବ।
କେଉଁ ହିରୋଇନଙ୍କ ପ୍ରତି, ଏଇ ଦୁଇ ଜଣ ହିରୋଇନ୍ କାହା ପ୍ରତି ଆପଣଙ୍କର ବେଶୀ କମଜୋରି?
ଦେଖନ୍ତୁ, ସେମିତିଆ କହିଲେ ଠିକ୍ ହେବନି, ଦୁଇ ଜଣଙ୍କ ପ୍ରତି କମଜୋରି ଅଛି। ଯେହେତୁ ଦୁଇ ଦୁଇଟା ନାୟିକା ଅଛନ୍ତି, ତ ମୋ ପାଇଁ ଦୁଇ ଜଣଙ୍କ ପ୍ରତି ସେତିକି କମଜୋରି ଅଛି ବୋଲିକି ଫିଲ୍ମଟି ତିଆରି ହେଇଛି, କାହାଣୀ ଲେଖା ହେଇଛି। ତ ସସ୍ପେନ୍ସଟା ଯଦି ମୁଁ ଏବେ ରିଭିଲ୍ କରିଦେବି, ତାହେଲେ ହଲ୍ରେ ମଜା ଆସିବନି। ତ କାହା ପାଇଁ କାହା ପ୍ରତି କମଜୋରି ଅଛି, ସେଇଟା ସିନେମା ହଲ୍ରେ ଡିସାଇଡ଼୍ କରିବା।
କାହାଣୀ କେମିତିକା ରହିଛି?
ଦେଖନ୍ତୁ, ଏଇଟା ଗୋଟେ musical love story, musical subject। ଏଥିରେ ଗୋଟେ ରକଷ୍ଟାରର କ୍ୟାରେକ୍ଟର ମୁଁ ପ୍ଲେ କରିଛି, ଯିଏ ସଙ୍ଗୀତକୁ ବହୁତ ଭଲ ପାଏ ଆଣ୍ଡ କଲେଜରୁ ନେଇକି ଫ୍ୟାମିଲି ଷ୍ଟାର୍ଟିଂରୁ ନେଇକି ଏଣ୍ଡ ପର୍ଯ୍ୟନ୍ତ ମ୍ୟୁଜିକ୍ ହିଁ ତାର ସବୁକିଛି। ତ ବହୁତ ବଢ଼ିଆ ୱେରେ ଚରିତ୍ରକୁ, କ୍ୟାରେକ୍ଟରକୁ ପୋର୍ଟ୍ରେ କରାଯାଇଛି। ଦୁଇଟା ସେଡ଼୍ ଅଛି ଏ ଫିଲ୍ମରେ ମୋର, କାହିଁକିନା ଗୋଟେ 5 ବର୍ଷ ପୂର୍ବରୁ କ୍ୟାରେକ୍ଟର ଅଛି, ଆଉ ଗୋଟେ 5 ବର୍ଷ ପରେ ବିତି ସାରିଲା ପରେ ତାର କ୍ୟାରେକ୍ଟର କ'ଣ ରହିଛି ଫିଲ୍ମରେ, ସେଇ ଜିନିଷକୁ ଦେଖିବାକୁ ଚେଷ୍ଟା କରିଛୁ। ଆଣ୍ଡ ଏଇଥିରେ ଗୋଟେ ଭଲ ବାର୍ତ୍ତା ବି ଆମେ ଦେବାକୁ ଚେଷ୍ଟା କରୁଛୁ ସବୁ ଯୁବପିଢ଼ିଙ୍କୁ ଏବଂ ପୁରା ଫ୍ୟାମିଲି ଯେଉଁମାନେ ଭଲ ପାଉଛନ୍ତି କି ଗୋଟେ ଟ୍ରୁ ଲଭ୍ କେତେ ଦୂର ପର୍ଯ୍ୟନ୍ତ ଏକ୍ଜିଷ୍ଟ କରୁଛି ଆଉ କେତେ ଭଲ ପାଇବା ଆମେ କେଉଁ ଏଣ୍ଡ ପର୍ଯ୍ୟନ୍ତ ଆମେ ଦେଇପାରିବା। ତ ସେଇଟା ଗୋଟେ ନୂଆ ଜିନିଷ ଏଥିରେ ଦେଖିବାକୁ ପାଇବେ, କାହିଁକିନା ସବୁ ଫିଲ୍ମରେ କିଛି ଲଭ୍ ଷ୍ଟୋରି ଥାଏ, ବଟ୍ ଏଇ ଲଭ୍ ଷ୍ଟୋରି ଟିକେ ଭିନ୍ନ, ଟିକେ ଅଲଗା, କାହିଁକିନା ଟ୍ରୁ ଲଭ୍ର ମିନିଂ କ'ଣ, ଆମେ ଏଥିରେ ଡେଫିନେସନ୍ କ'ଣ ତାର ଆମେ ବୁଝିବା ପାଇଁ ଚେଷ୍ଟା କରୁଛୁ। ସୋ ଭାବୁଛି ଦର୍ଶକ ଦେଖିଲା ପରେ ନିହାତି ଗ୍ରହଣ କରିବେ ଆଉ ଏନ୍ଜୟ କରିବେ।
ଯେମିତିକି ଆମ ସିନେମାର ଟାଇଟଲ୍ ରହିଛି ତୁ ମୋ କମଜୋରି, କହିବି ସମସ୍ତଙ୍କ ଜୀବନରେ କିଛି ନା କିଛି କମଜୋରି ଥାଏ। କାହାର ମା ବାପାଙ୍କ ପ୍ରତି, କାହାର ବୁଲିବା ପ୍ରତି, କାହାର ଖାଇବା ପିଇବା ପ୍ରତି, କାହାର ଟ୍ରାଭେଲ୍ କରିବା ପ୍ରତି। ତ ଆମ ସିନେମାରେ ସେମିତି ଇଚ୍ ଆଣ୍ଡ ଏଭ୍ରି କ୍ୟାରେକ୍ଟରଙ୍କର କିଛି ନା କିଛି କମଜୋରି ରହିଛି। ସିନେମାଟିକୁ ଆମେ ବହୁତ ଭଲରେ କରିବାକୁ ଚେଷ୍ଟା କରିଛୁ, ଯେମିତିକି ଅଡ଼ିଏନ୍ସମାନଙ୍କ ମନକୁ ଛୁଇଁବ। ତ ଆମେ ଏଥିରେ ଭଲ ପାଇବା ଦେଖେଇଛୁ, ଜଣେ ଲଭ୍ ପାଇଁ କେଉଁ ଲେଭେଲର ସାକ୍ରିଫାଇସ୍ କରିପାରେ, ଭଲ ପାଇବାକୁ ପାଇବା ପାଇଁ କ'ଣ କ'ଣ କରିପାରେ, ତ ସେସବୁ ଦେଖେଇବାକୁ ଚେଷ୍ଟା କରିଛୁ। ଫିଲ୍ମଟିରେ ଆପଣମାନେ ଭଲ ପାଇବା ଦେଖିବାକୁ ପାଇବେ, ଫ୍ୟାମିଲି ଡ୍ରାମା ଦେଖିବାକୁ ପାଇବେ, ଇମୋସନ୍ସ, ଲଭ୍, ସସ୍ପେନ୍ସ, ଆକ୍ସନ୍ ସବୁକିଛି ଦେଖିବାକୁ ପାଇବେ। ଆଉ କହିବି ଫିଲ୍ମରେ ଛଅଟା ଗୀତ ଅଛି। ସବୁଯାକ ଗୀତ ବହୁତ ବହୁତ ସୁନ୍ଦର ଭାବରେ ପ୍ରେମାନନ୍ଦ ସାର୍ ଲେଖିଛନ୍ତି ଆଣ୍ଡ ସୁପ୍ରିମ୍ ଏଣ୍ଟରଟେନମେଣ୍ଟର ଏଇଟା ଫର୍ଷ୍ଟ ସିନେମା। କହିବି ସମସ୍ତେ ଆସନ୍ତୁ, ସିନେମାଟିକୁ ଦେଖନ୍ତୁ। 22 ନଭେମ୍ବରରେ ସିନେମା ରିଲିଜ୍ ହେଉଛି। ଯେବେ ବି ଆପଣ ଫ୍ରି ସମୟ ପାଉଛନ୍ତି, ନିଜ ଫ୍ୟାମିଲି ସହିତ, ନିଜ ଗର୍ଲଫ୍ରେଣ୍ଡ ସହିତ, ନିଜ ବୟଫ୍ରେଣ୍ଡ ସହିତ ଯାଇକି ସିନେମା ଦେଖନ୍ତୁ ସିନେମା ହଲ୍ରେ ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ରାକେଶ ଆପଣଙ୍କ ପ୍ରତି କମଜୋର ନା ଆପଣ ରାକେଶଙ୍କ ପ୍ରତି କମଜୋର?
ସେଇଟା ଆପଣ ସିନେମା ଦେଖିଲା ପରେ ଜାଣିପାରିବେ କିଏ କାହା ପ୍ରତି କମଜୋର। ଏବେ ରିଭିଲ୍ ବିଲକୁଲ ବି କରିବିନି।
ଓକେ, ମାନେ ପର୍ଟିକୁଲାରଲି ଆମେ ଗୋଟେ ଲଭ୍ ଷ୍ଟୋରି ଦେଖିବାକୁ ପାଇବୁ?
Not only love story, ଏଥିରେ ଆପଣ ଲଭ୍ ଷ୍ଟୋରି ସହିତ ଫ୍ୟାମିଲି ଡ୍ରାମା। ଜଣେ ଆକ୍ଚୁଆଲି ମୁଁ କହିବି ସିନେମା ଦେଖିଲେ ଆପଣ ନିଜକୁ ରିଲେଟ୍ କରିପାରିବେ ସେଇ ଜାଗାରେ, because ସମସ୍ତେ କଲେଜ ଟାଇମ୍ ଦେଇକି ଆସିଛନ୍ତି। କଲେଜ ଟାଇମ୍ର ଭଲ ପାଇବା, ଭଲ ପାଇବା ପରେ ଫ୍ୟାମିଲିର ଯେଉଁ ଡ୍ରାମା ଥାଏ, ଫ୍ୟାମିଲି ତାପରେ ଭଲ ପାଇବା ପାଇବା ପାଇଁ କ'ଣ କ'ଣ କରାଯାଏ, ଭଲ ପାଇବା ପାଇଁ କେଉଁ ଲେଭେଲର ସାକ୍ରିଫାଇସ୍ କରନ୍ତି, ସେ ସବୁ ଆପଣ ଦେଖିବାକୁ ପାଇବେ। ତ ରିକ୍ୱେଷ୍ଟ କରିବେ ସିନେମା ହଲ୍କୁ ଆସନ୍ତୁ ଆଉ ସିନେମା ଦେଖନ୍ତୁ।
ଇଏ କ'ଣ ଆପଣ ରାକେଶକୁ ବିବାହ କରିବେ ଏଇ ସିନେମାରେ?
ସେଇଟା ଆପଣ ସିନେମା ଦେଖିଲା ପରେ କହିପାରିବେ।
ମୋର କିଏ କମଜୋରି? ମୋର ଆକ୍ଟିଂ କମଜୋରି। ମୁଁ ଆକ୍ଟିଂ କରିବା ପାଇଁ ବହୁତ ଭଲ ପାଏ, ସେ ମୋ କମଜୋରି।
ଆଉ ପୂଜା?
ପୂଜା ନଟିଆର କମଜୋରି।
ଆଚ୍ଛା, ଇଏ ରାକେଶ କ'ଣ ହିରୋଇନଙ୍କର କମଜୋରି ନା ଏ ଦିଦିଟା କମଜୋରି ରଖିଛନ୍ତି?
ହଁ, କେତେ ଦୁଇଟା କ'ଣ, ଫିଲ୍ମ ଦେଖିଲା ପରେ ଆପଣ ଜାଣିପାରିବେ କେତେ କମଜୋରି କାହାର କିଏ।
କମଜୋର ଲୋକଙ୍କର ଟିକେ ପ୍ରେମିକା ସଂଖ୍ୟା ଅଧିକ କି?
ସେଇଟା କମଜୋରି ଲୋକକୁ ପଚାରିଲେ ଜାଣିପାରିବେ। ମୁଁ କମଜୋରି ନୁହଁ, ମୋର କାହିଁ ଅଧିକା ହେବ?
ତାହେଲେ ପ୍ରେମିକା ନାହାନ୍ତି ଆପଣ?
ନା, ମୋର କାହିଁ, ମୋ ସ୍ତ୍ରୀ ଅଛି, ମାଡ଼ ଖୁଆଇବ ନା।
ଭାଇ,
ମୋର କହିଲି, ମୋର ଆକ୍ଟିଂ ପ୍ରତି ବହୁତ ଦୁର୍ବଳତା।
ମୁଁ ଦେଖୁଛି ଏଠି ଆପଣ ଆକ୍ଟିଂ ପ୍ରତି କହୁଛନ୍ତି, ନଟିଆର ପୂଜା କଥା କହିଲେ, ଭାଉଜଙ୍କ କଥା କହୁନାହାନ୍ତି। ଭାଉଜଙ୍କ ପ୍ରତି କମଜୋରି ନାହିଁ?
ସେ ଟୋଟାଲ ସେ ଏରିଆଟା ମାଡ଼ିକି ବସିଛି ସେ। ଭାଉଜ ପ୍ରତି ମୋର ବହୁତ ଦୁର୍ବଳତା, ଆଉ ସେଇଥିପାଇଁ ତ ବାହା ହେଇଛି ନା। ହଁ।
କ୍ୟାମେରା ଅଫ୍ ଅଛି, ଯାହା କହିବା କଥା।
ହଉ ଭାଇ।
ବର୍ତ୍ତମାନ ଆପଣ ଗାଣ୍ଡୁକୁ ଛାଡ଼ି ଦେଇକି ସବୁଆଡ଼େ ପୂଜା
ଆଲା ଲାଇଲେ ତାକୁ ଥାଲିଲି ଥିଏ ଥୁଲ ଏଇ ପେଟ ଭିତରେ ଲତିଆ ଅଛି, ଗେନ୍ଦୁ ଅଛି, ଭୀମାଦା ତା ବାପା, ନଟିଆଲ ବାପା।
ହଁ, ମୁଁ ବି ଅଛି ଆ ଭିତରେ, ସମସ୍ତେ ଅଛନ୍ତି ଆଉ।
ମୁଁ ବି ଅଛି ରେ, ଯାଇନି କୁଆଡ଼େ। କାହା କଥା ପଚାରିବ, ସବୁ ଗାଳି ଦେବି ଏଇଠି। ନାଇଁ ରେ, ମିଡ଼ିଆ ବାଲା ରେ, ସେମିତି କହିଦେବ ନାହିଁ।
ତୁ ମୋ କମଜୋରି, କ'ଣ କହିବେ, ସିନେମାଟି କେମିତି ଥିଲା?
ସିନେମା ଏଇଟା ମୋର ଫାର୍ଷ୍ଟ ଫିଲ୍ମ, ମୁଁ ଏଥିରେ ଡେବ୍ୟୁ କରିଥିଲି।
ସିନେମା।
କିନ୍ତୁ ଆ ଭିତରେ ଗୋଟେ ଦୁଇଟା ଫିଲ୍ମ ପଳେଇଲାଣି, ଆଗକୁ ଆଉ ଗୋଟେ ଫିଲ୍ମ ବି ଆସୁଛି, ଆପଣମାନେ ଦେଖିଲେ ଜାଣିବେ, ସୁଟିଂ ଷ୍ଟାର୍ଟ ହେଇଯିବ। ବାକି ଏଇ ଫିଲ୍ମ ବିଷୟରେ କହିବି, ଏଇଟା ଗୋଟେ ଟ୍ରାଙ୍ଗେଲ୍ ଲଭ୍ ଷ୍ଟୋରି। ଗୋଟେ ଲଭର୍ ତା ଲଭର୍ ପ୍ରତି କେତେ ସାକ୍ରିଫାଇସ୍ କରିପାରିବ, କେତେ ତା ପ୍ରତି ତାର ଅବଦାନ କ'ଣ ରହିବ, ସବୁ ଏ ଫିଲ୍ମ ଦେଖିବାକୁ ପାଇବେ। ଆଉ ଏଥିରେ ଖାଲି ଲଭ୍ ଷ୍ଟୋରି ନୁହେଁ, ଏଇଟା କମେଡ଼ି ବି ଅଛି ଆମର। ମାନେ ଆପଣମାନେ ଯେମିତି କଲେଜ ଷ୍ଟୋରି, କଲେଜ କ୍ରସ୍ କରିକି ଆସିଛନ୍ତି, ସେମିତି କଲେଜରେ ଯେମିତି ମଜାମସ୍ତି ହୁଏ ବା ହଷ୍ଟେଲରେ ଯେମିତି ସବୁ ମଜାମସ୍ତି ହୁଏ, ସବୁଗୁଡ଼ା ଏଥିରେ ଦେଖିବାକୁ ପାଇବେ। ମୁଁ ଗୋଟେ ସାଙ୍ଗ କ୍ୟାରେକ୍ଟର ଏଥିରେ ଅଛି, ହିରୋର ସାଙ୍ଗ କ୍ୟାରେକ୍ଟର। ଜୋଜୋ ବି ଏଥିରେ କମେଡ଼ିଆନ୍ ଭାବରେ ଅଛି। ମଜାମସ୍ତି କରିଛୁ ମିଶିକି ସମସ୍ତେ। ଆଉ ବାକି ମୁଁ thank you କହିବି ଆମର ସୁପ୍ରିମ୍ ଏଣ୍ଟରଟେନମେଣ୍ଟକୁ, ତାପରେ ସନ୍ତୋଷ ସାର୍ଙ୍କୁ, ଆମର ତ୍ରିପାଠୀ ସାର୍ଙ୍କୁ, ଯାହା ହଉ ଏ ଫିଲ୍ମରେ ମୋତେ ଚାନ୍ସ ଦେଇଥିଲେ।
ନମସ୍କାର, ମୁଁ ପ୍ରଜ୍ଞା ପ୍ରଧାନ। ତୁ ମୋ କମଜୋରି ଗୋଟେ ଲଭ୍ ଷ୍ଟୋରିକୁ ନେଇକି ହେଇଛି। ଦୁଇ ଜଣ ନାୟିକାକୁ ଜଣେ ହିରୋ କେମିତି ଲଭ୍ କରୁଛନ୍ତି, ସେଇ ମାନେ ସେଇ ସବୁ ଅଛି ନା ଆଉ କ'ଣ ଅଛି, ସେଇ ସବୁକୁ ନେଇକି ହେଇଛି। ମାନେ ପିଓର ଲଭ୍ ଷ୍ଟୋରିକୁ ନେଇକି, pure love story, friendship basic ଷ୍ଟୋରିଟେ ହେଇଛି। ବହୁତ ସୁନ୍ଦର ଭାବରେ ଡିରେକ୍ଟର ତାକୁ ସଜେଇକି ସୁନ୍ଦର ଭାବରେ କରିଛନ୍ତି। ବହୁତ ସୁନ୍ଦର ଷ୍ଟୋରିଟେ ହେଇଛି, ରାଇଟର ଯାହାକୁ ଲେଖିଛନ୍ତି। ମୁଁ ତ କହିବି ସମସ୍ତେ ଯାଇକି ନିଜ ସିନେମା ହଲ୍ରେ ଯାଇକି ଦେଖନ୍ତୁ। ଅଲ୍ ଓଭର୍ ଓଡ଼ିଶାରେ 22 ନଭେମ୍ବରରେ ରିଲିଜ୍ ହେଉଛି ଫିଲ୍ମ। ତ ସମସ୍ତଙ୍କୁ ମୁଁ ଭାବୁଛି କି ସମସ୍ତଙ୍କୁ ବହୁତ ସୁନ୍ଦର ଲାଗିବ। ଆଉ ବହୁତ ସୁନ୍ଦର ଷ୍ଟୋରି ହେଇଛି, ଡ୍ରାମା, ସଙ୍ଗସ୍ ବି ବହୁତ ଭଲ ହେଇଛି, ଫ୍ୟାମିଲି ଆକ୍ସନ୍କୁ ନେଇକି ଅଛି ଷ୍ଟୋରି।
ବହୁତ ଖୁସିର କଥା, ବହୁତ ଦିନ ପରେ ଫିଲ୍ମ ରିଲିଜ୍ ହେବାକୁ ଯାଉଛି, 22 ନଭେମ୍ବର 2024। ପ୍ରଥମ ଫିଲ୍ମ ପରେ, ଲଭ୍ ପ୍ରମିସ୍ ପରେ, ଏଇଟା 2018ରେ କରିଥିଲି। 6 ବର୍ଷ ଗ୍ୟାପ୍, କୋଭିଡ଼ ଥିଲା। ଆଉ ଆମେ ଆକୁ 2021ରେ ଆରମ୍ଭ କରିଥିଲୁ, ଲାଗିଗଲା ଆମକୁ 3 ବର୍ଷ। ତା ପଛରେ ବହୁତ କାହାଣୀ ଅଛି, ବଟ୍ ଫାଇନାଲ୍ ଖୁସି ଲାଗୁଛି, ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ଆଉ ତୁ ମୋ କମଜୋରି ଟାଇଟଲ୍ ମାନେ ତ ଆପଣମାନେ ବୁଝିପାରୁଥିବେ ଯେ ଏଇଟା ଲଭ୍ ଷ୍ଟୋରି। ବହୁତ ଲଭ୍ ଷ୍ଟୋରି ହେଇଛି, ବଟ୍ ଏଇଟା ଡିଫରେଣ୍ଟ ଲଭ୍ ଷ୍ଟୋରି କରିବା ପାଇଁ ଚେଷ୍ଟା କରୁଛୁ ଆମେ। ଦର୍ଶକ କେମିତି ଲାଗିବ ମୁଁ ଜାଣିନି ସେଇଟା, ବଟ୍ ଆମେ ଆମର 100% ଦେଇଛୁ। ମୁଁ ଆଶା ଯେ ଏ ଫିଲ୍ମଟା ସମସ୍ତଙ୍କୁ ବହୁତ ଭଲ ଲାଗିବ।